ସରକାରଙ୍କୁ ଏବଂ ଆମ ଡିପାର୍ଟମେଣ୍ଟକୁ କୃତଜ୍ଞତା ଜଣାଇବି ଯେ ମୋତେ ଓଡ଼ିଶାର ସାଂସ୍କୃତିକ ରାଜଧାନୀ କଟକର ଡିସିପି ଭାବରେ ଦାୟିତ୍ୱ ଦେଇଥିବାରୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ କଟକ ଓଡ଼ିଶାର ସାଂସ୍କୃତିକ ରାଜଧାନୀ ଏବଂ ଗୋଟେ ପ୍ରମୁଖ ସହର। ତେଣୁ ଏହି ସହରରେ ବିଭିନ୍ନ ସମସ୍ୟାମାନ ଅଛି ଏବଂ କଟକ ପୋଲିସର ଗୋଟେ ଗୌରବମୟ ଇତିହାସ ମଧ୍ୟ ଅଛି। ତ ଯାହା ଯାହା କଟକ ପୋଲିସ ଏ ସଂକ୍ରାନ୍ତ ଭଲ କାମ କରିଛନ୍ତି, ତାକୁ ପ୍ରଥମେ ଆଗେଇ ନେବାର ହେଉଛି ମୋର ପ୍ରଥମ ଦାୟିତ୍ୱ। ତତ୍ସଙ୍ଗେ ସଙ୍ଗେ ମୁଖ୍ୟତଃ କଟକରେ ପୋଲିସର ଦାୟିତ୍ୱ ହେଉଛି କ୍ରାଇମ୍ ବା ଅପରାଧକୁ ନିୟନ୍ତ୍ରଣରେ ରଖିବା। ଯଦି କୌଣସି ଅପରାଧ ଘଟିଯାଉଛି, ତାକୁ ତ୍ୱରିତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଲଜିକାଲି ତାକୁ କନକ୍ଲୁଡ଼ କରିବା ବା ଭଲ ଇନଭେଷ୍ଟିଗେସନ୍ କରି, ଉଚ୍ଚମାନର ତଦନ୍ତ କରି ଦଣ୍ଡବିଧାନ କରିବା ବା ସେଟା ହେଉଛି ପୋଲିସର ଦାୟିତ୍ୱ। ତତ୍ସଙ୍ଗେ ସଙ୍ଗେ କଟକ ସହରରେ ପୁରାତନ ସହର, ପର୍ବପର୍ବାଣୀ ବର୍ଷ ତମାମ ଲାଗି ରହିଥାଏ। ତ ପୋଲିସର ସେଡ୍ୟୁଲରେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ଗୋଟେ ପୋଲିସ କ୍ୟାଲେଣ୍ଡରରେ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ହେଇକିରି ଥାଏ। ତାକୁ କେମିତି ସୁରୁଖୁରୁରେ ଏବଂ ସୁଚାରୁ ରୂପେ ସମାପ୍ତ କରିବା ସମସ୍ତ ପୋଲିସଙ୍କ, କଟକ ପୋଲିସଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଏବଂ ଚ୍ୟାଲେଞ୍ଜ ହେଇଥାଏ। ବିଗତ ଦିନମାନଙ୍କରେ ଅତି ହାଇଲି ପ୍ରଫେସନାଲ ୱେରେ କଟକ ପୋଲିସରେ ସମସ୍ତ କାର୍ଯ୍ୟ ହେଇଥିବାର ମୁଁ ଜାଣିଛି ଏବଂ ମୁଁ ଅବଗତ ମଧ୍ୟ ଅଛି। ଯେଉଁ ସବୁ ଗୁଡ୍ ପ୍ରାକ୍ଟିସେସ୍ କଟକ ପୋଲିସ ଦ୍ୱାରା କରାଯାଇଛି, ତାକୁ ଆଗକୁ ନିଆଯିବ। ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ମୋ ସରକାର, ଯେଉଁଠି ପୋଲିସ ଗୋଟେ ରେସ୍ପନ୍ସିଭ୍, କେବଳ ପୋଲିସ ଫୋର୍ସ ନାହିଁ, ଗୋଟେ ରେସ୍ପନ୍ସିଭ୍ ସର୍ଭିସ୍ ଡେଲିଭରି ଅର୍ଗାନାଇଜେସନ୍, ସେବା ଯୋଗାଇ ଦେବାର ଯେଉଁ ସଂସ୍ଥାନ ଅଛି, ସରକାରଙ୍କ ଆଭିମୁଖ୍ୟ ହିସାବରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଆମର ପ୍ରାଥମିକତା ରହିବ ଯେ ସରକାରଙ୍କର, ମୁଁ କହିଲି, ଆଭିମୁଖ୍ୟ ଅଛି, ପୋଲିସ କେବଳ ଗୋଟେ ଫୋର୍ସ ନୁହେଁ, it has become a service delivery organization. ଆମେ ସମସ୍ତଙ୍କ ସହିତ ମିଶିବୁ, ଆମେ ସମସ୍ତଙ୍କ ପାଇଁ ଓପନ୍ ଅଛୁ, ଲୋକଙ୍କ ପାଇଁ ଓପନ୍ ଅଛୁ, ଆପଣମାନଙ୍କ ପାଇଁ ଓପନ୍ ଅଛୁ, ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ପାଇଁ ଓପନ୍ ଅଛୁ। ଆପଣମାନଙ୍କର ଯାହା ବି ପଜିଟିଭ୍ ଫିଡ଼ବ୍ୟାକ୍, ଆପଣମାନଙ୍କର କ୍ରିଟିସିଜମ୍, ଆପଣମାନଙ୍କର ସମସ୍ତ କ୍ଷେତ୍ରକୁ ଆମେ ଓପନଲି ଗ୍ରହଣ କରିବୁ ଆଣ୍ଡ we will, ଆମେ ତାପରେ ତାର ଉପରେ ବିଚାର ବିମର୍ଶ କରିକି ଆମେ କାମ
ସାର୍, ଗଞ୍ଜା, ବ୍ରାଉନ୍ ସୁଗାର, ଆର୍ମ ଆମୁନେସନ ଉପରେ ଗୋଟେ ବହୁତ ଭଲ ପଦକ୍ଷେପ ଏପର୍ଯ୍ୟନ୍ତ କମିଶନ ପୋଲିସର ରହିଛି।
ସେଟା ଚାଲୁ ରହିବ because drug is a problem. ଆପଣମାନେ ସମସ୍ତେ ଜାଣିଛନ୍ତି it's a major problem. ଆଉ ଆର୍ମସ୍ ଆମୁନେସନ୍ସ ଉପରେ ବି ବହୁତ ଆର୍ମସ୍ ଆମୁନେସନ୍ ସିଜ୍ ହେଇଛି। Cuttack has been an example in seizure of illegal arms and ammunitions, and the team is there. ମୁଁ ତାଙ୍କ ସହିତ କଥାବାର୍ତ୍ତା କରିକିରି, ତାଙ୍କ ସହିତ ଆଲୋଚନା କଲା ପରେ ଆମେ ସେଇ ଡ୍ରାଇଭ୍ଟାକୁ ବି କଣ୍ଟିନ୍ୟୁ କରାଯିବ ଏବଂ drugs is a major challenge, ତ ତାକୁ ବି ଆମେ ସେଇ ଡ୍ରାଇଭ୍ଟାକୁ ମଧ୍ୟ କଣ୍ଟିନ୍ୟୁ କରିବୁ। ଯେହେତୁ କଟକ ଗୋଟେ ପ୍ରମିନେଣ୍ଟ ଟ୍ରେଡିଂ ସେଣ୍ଟର ଓଡ଼ିଶାର, ତ ଏଇ କିଛି ବର୍ଷ ହେଲା ସେଇ ଉପରେ ମଧ୍ୟ Commissionerate Police, in fact again I would say, ମୁଁ ପୁଣି ଥରେ କହିବି ଯେ କଟକ ହେଉଛି ପ୍ରଥମ ସହର ଯିଏକି ସେଇ ଉପରେ ଫୋକସ୍ କରିଥିଲା ଏବଂ ଥ୍ରୁ ଆଉଟ୍ ଓଡ଼ିଶା ସମସ୍ତ ସହରମାନଙ୍କରେ ଯେଉଁ ଅନ୍ୟାନ୍ୟ ଟ୍ରେଡିଂ ସେଣ୍ଟର ବି ଫୋକସ୍ କରାହେଇଥିଲା, ତାର ଉପରେ ମଧ୍ୟ ଆମର ତୀକ୍ଷ୍ଣ ନଜର ରହିବ। ଯେଉଁ ସବୁ ଲୋକ ପୋଲିସକୁ ଆପ୍ରୋଚ୍ କରୁଛନ୍ତି ବା ତାଙ୍କୁ କେମିତି ତ୍ୱରିତ ତାଙ୍କର ଶୁଣାଣି ହେବ, ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜମ୍ ସ୍ୱିଫ୍ଟ ଆଉ ଫାଷ୍ଟ ହେବ,